ରାତିଅଧିଆ କାହିଁକି ବୈଠକ ଡାକିଲେ କେଜ୍ରିୱାଲ? ମେଳି ବାନ୍ଧିଲେ 70 ବିଧାୟକ ପ୍ରାର୍ଥୀ। ବିଜେପିର ଅପରେସନ ଲୋଟସ ଚିନ୍ତାରେ ଅରବିନ୍ଦ କେଜ୍ରିୱାଲ। ହଁ ଆଜ୍ଞା, ଦିଲ୍ଲୀରେ କିଏ ଗଢ଼ିବ ସରକାର? ଏକ୍ଜିଟ୍ ପୋଲରେ ପରିଣତ ହେବ କି ଏକ୍ଜିଟ୍ ପୋଲ୍? ଏଭଳି ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏକ୍ଜିଟ୍ ପୋଲର ରିପୋର୍ଟ ଅନୁଯାୟୀ ଦିଲ୍ଲୀର 70ଟି ବିଧାନସଭା କ୍ଷେତ୍ରରୁ ପ୍ରାୟ 35ରୁ 40ଟି ସିଟ୍ ବିଜେପି ହାତକୁ ଯାଉଛି, ଯାହାକି ଦିଲ୍ଲୀରେ ଆପ୍ ସରକାରକୁ ହଟେଇ ବିଜେପିକୁ କ୍ଷମତାକୁ ଆଣିବା ପାଇଁ ଯଥେଷ୍ଟ ଅଟେ। ବୁଥ ବାହୁଡ଼ା ମତ ଯାହା କହୁଛି, ଦିଲ୍ଲୀରେ ଏଥର ବିଜେପି ହିଁ ସରକାର ଗଢ଼ିବ। ତେବେ ଏହାରି ଭିତରେ ଦିଲ୍ଲୀ ରାଜନୀତିରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ 70 ପ୍ରାର୍ଥୀଙ୍କ ବୈଠକ ଡାକିଲେ ଅରବିନ୍ଦ କେଜ୍ରିୱାଲ। ମିଳୁଥିବା ସୂଚନା ମୁତାବକ, ଆମ୍ ଆଦମୀ ପାର୍ଟି ନିଜର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ବୈଠକ ବସିବା ସହ ଏଥିରେ ଅଧ୍ୟକ୍ଷତା କରିଥିଲେ ଦଳର ମୁଖିଆ ଅରବିନ୍ଦ କେଜ୍ରିୱାଲ ଏବଂ ଏହି ବୈଠକରେ ବିଜେପିର ଅପରେସନ ଲୋଟସ ପ୍ରତି ସତର୍କ ରହିବା ପାଇଁ ସତର୍କ କରିଥିଲେ। ଗୋଟିଏ ପଟେ ବୁଥ ବାହୁଡ଼ା ମତ ବିଜେପି ସପକ୍ଷରେ ଯାଉଥିବା ବେଳେ ସରକାର ଭାଙ୍ଗିଯିବା ଭୟରେ ରହିଛନ୍ତି ଆମ୍ ଆଦମୀ ପାର୍ଟି। ଅଧିକାଂଶ ଏକ୍ଜିଟ୍ ପୋଲରେ ଏଥର ଦିଲ୍ଲୀରେ ବିଜେପି ସରକାର ଗଠନ କରୁଥିବା କୁହାଯାଉଛି। ହେଲେ ଏହି ଏକ୍ଜିଟ୍ ପୋଲ୍ ଉପରେ ପ୍ରଶ୍ନ ଉଠାଇଛନ୍ତି କେଜ୍ରିୱାଲ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତା ଶନିବାର ଦିଲ୍ଲୀ ବିଧାନସଭାର ରେଜଲ୍ଟ ଆସିବାକୁ ଯାଉଛି, ଆଉ ଏହା ପୂର୍ବରୁ ସରକାର ଗଢ଼ିବାକୁ ଅପରେସନ ଲୋଟସ କରିପାରେ ଭାରତୀୟ ଜନତା ପାର୍ଟି। କାହିଁକି ନା ଆପ୍ର କିଛି ନେତାଙ୍କ ପାଖକୁ ଫୋନ୍ ଆସିବା ଆରମ୍ଭ ହୋଇଯାଇଛି, ଆଉ ସେମାନଙ୍କୁ 15 କୋଟି ଲେଖାଏଁ ଟଙ୍କା ଦେଇ ନିଜ ଦଳରେ ସାମିଲ କରିବାକୁ ବିଜେପି ଚେଷ୍ଟା ଚଳାଇଥିବା ଅଭିଯୋଗ କରିଛନ୍ତି କେଜ୍ରିୱାଲ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।